ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ନୈନିତାଲ ଲାଷ୍ଟ ଦିନ। ତ ଆଜି ଆମକୁ 50 କିଲୋମିଟର ଯିବାର ଅଛି, ଟି ଗାର୍ଡେନ୍ ଯିବାର ଅଛି, ଆପେଲ ଗାର୍ଡେନ୍ ଯିବାର ଅଛି। ତା ପୂର୍ବରୁ ଆମେ ଲାଷ୍ଟ ଟାଇମ୍ ପାଇଁ ଆଜି ଆମେ ଅପନା ରୋଷେଇରେ ଆମେ ପୁରା ବ୍ରେକଫାଷ୍ଟ କରିବା, ଜବରଦସ୍ତ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବି ଆଜି ପୁରା ତଗଡ଼ା ମଗା ହେଇଛି। ଆଲୁ ପୁରୀ ମଗା ହେଇଛି, ତାପରେ ଓନିଅନ୍ ପରାଠା ମଗା ହେଇଛି, ଛୋଲେ ଭଟୁରେ ମଗା ହେଇଛି, ତା ସହିତ ପନିର ପକୋଡ଼ା ମଗା ହେଇଛି, ଅମଲେଟ୍ ବି ମଗା ହେଇଛି। ତ ଆଜି ଗୋଟେ ଜବରଦସ୍ତ ହବାର ଅଛି ବ୍ରେକଫାଷ୍ଟ। ଏଇଠୁ ଆମେ ବ୍ରେକଫାଷ୍ଟ କରିକି ଏଇଠୁ ଆମେ ବାହାରିବା ମୁକ୍ତେଶ୍ୱର ପାଇଁ। ଓକେ, ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟର ଫାଇନାଲ ରେସିପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର ନୈନିତାଲ ସ୍ପେଶାଲ ଛୋଲେ ଭଟୁରେ, ଆଲୁ ଆଣ୍ଡ ପନିର ପକୋଡ଼ା। ତ ଏପଟେ ପୁରା ଛୋଲେ ଭଟୁରେ ପାଇଁ, ପୁରୀ ପାଇଁ ତେଲ ଗରମ ହେବାରେ ଲାଗିଛି। ଏପଟେ ଆମର ପନିର ପକୋଡ଼ା ପାଇଁ ବେସନର ବ୍ୟାଟର ବି ପୁରା ରେଡ଼ି। ଓକେ, ତ ଏଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସବୁ ଜିନିଷ ଆପଣଙ୍କୁ ଫ୍ରେଶ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆପଣଙ୍କ ଆଖି ଆଗରେ କରିକି ମିଳିବ, ନାଇଁ କି ଆମର ସକାଳେ ବ୍ରେକଫାଷ୍ଟରେ କରିକି ଥୁଆ ହେଇଥିବ ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କୁ ଭଲ ଜିନିଷ ଦେଖିଲି। ହଁ, ହାଲାକି ଟିକେ ଏଠି ଆପଣଙ୍କୁ ବ୍ରେକଫାଷ୍ଟ କଷ୍ଟଲି ମିଳିବ, କାରଣ ଆମର ଯେମିତି ଏଠି 20 ଟଙ୍କା, 30 ଟଙ୍କା, 40 ଟଙ୍କାର ବ୍ରେକଫାଷ୍ଟ ଅଛି, ଏଠି ମିନିମମ୍ଟା 50 ଟଙ୍କା, 50 ଟଙ୍କା ନେଇକି 80 ଟଙ୍କା ପର୍ଯ୍ୟନ୍ତ। ତ ଏପଟେ ଦେଖନ୍ତୁ, ପନିର ପକୋଡ଼ା ପାଇଁ ପନିର ବି ପୁରା କଟା ହେଇକି ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ବ୍ୟାଟରରେ ପୁରା ଡିପ୍ କରାହେବ ଏବଂ ତାକୁ ଫ୍ରାଏ କରାହେବ। ଯାହା ହଉ, ସକାଳୁ ସକାଳୁ ପନିର ପକୋଡ଼ା ମିଳିବ ବୋଲି ମାନେ ବ୍ରେକଫାଷ୍ଟରେ ମୁଁ ଭାବିନଥିଲି। ଆଜି ଗୋଟେ ଜବରଦସ୍ତ ବ୍ରେକଫାଷ୍ଟ ହେଉଛି ସମସ୍ତଙ୍କର। ଇଏ ଆମର ପନିର ପଡ଼ିବା ଷ୍ଟାର୍ଟ ହେଇଗଲା। ୱାହ, ଜବରଦସ୍ତ! ଦେଖୁଛନ୍ତି, ପନିର ବି ପୁରା ଲମ୍ବା ଲମ୍ବା ଅଛି, ଛୋଟ ଛୋଟ ନାଇକି ପନିର ପକୋଡ଼ା କରାହେଉଛି। ପୁରା ବଡ଼ ବଡ଼ ପିସ୍ ଅଛି ପନିର। ଆଉ ସକାଳୁ ସକାଳୁ ପୁରା ଗୋଟେ ଷ୍ଟାର୍ଟର ମିଳିଗଲା। ଯାହା ହଉ, ଆଜି ଦିନଟା ଭଲରେ କଟିବ। ଭୋକ ବି ପୁରା ଅଲଗା ପ୍ରକାର ହେଲାଣି। ଆଉ ସେପଟେ ଦେଖୁଛନ୍ତି, ଆମର ଓନିଅନ୍ ପରାଠା ପାଇଁ ବି ପ୍ରିପାରେସନ୍ ଅଲରେଡ଼ି ଚାଲିଛି। ଇଏ ଆମର ଫାଇନାଲ ଆସିଗଲା, ପନିର ପକୋଡ଼ା ସବୁ ପଡ଼ିଗଲା। ତ ଇଏ ଆମର ଦେଖନ୍ତୁ, କାଲି ବି ଦେଖେଇଥିଲି ଯେମିତି ପୁରା ଅଟା ଡଫ୍ ଭିତରେ ଓନିଅନ୍ର ଷ୍ଟଫ୍ ଆସିଗଲା ପୁରା କମ୍ପ୍ଲିଟ୍। କେତେ ବଡ଼ ଦେଖୁଛନ୍ତି ତ, ତା ଭିତରେ ପୁରା କମ୍ପ୍ଲିଟ୍ ଓନିଅନ୍ ଷ୍ଟଫ୍। ଏପଟେ ସକାଳୁ ବି ପୁରା ତନ୍ଦୁର ଭାଟି ରେଡ଼ି ହେଇଯାଇଛି। ଇଏ ଏବେ ପୁରା ତନ୍ଦୁର ଭାଟିକୁ ଯିବ ରେଡ଼ି ହେବା ପାଇଁ। ୱାଓ, ମାନେ ଖାନା ପୁରା ହେଭି ଖାଇଦେଲେ ଆଉ ବିଶ୍ୱାସ କରନ୍ତୁ, ଲଞ୍ଚ ବେଳ ଯାଏଁ ବି ଭୋକ ହଉନି। ମାନେ ଲଞ୍ଚରେ ହାଲକା ଫୁଲକା କ'ଣ ଟିକେ ଖାଇଦେଲେ ରେଡ଼ି। ଏପଟେ ଦେଖନ୍ତୁ, ପନିର ପକୋଡ଼ା ପୁରା ତାଗଡ଼ା ଫ୍ରେଶ ପନିର ପକୋଡ଼ା ହବାର ଲାଗିଛି। ପୁରା ତାତିକି ରଡ଼ ଆର ଭିତରେ ଏବେ ତନ୍ଦୁର ହବ ପୁରା ଡାଇରେକ୍ଟ। ୱାଓ, ଇଏ ଗଲା ଓନିଅନ୍ ପରାଠା ଭିତରେ ତନ୍ଦୁର ହବା ପାଇଁ ରେଡ଼ି। ୱାଓ, ଇଏ ଆମର ପୁରା କ୍ରିସ୍ପି କ୍ରିସ୍ପି ତାଗଡ଼ା ଦେଖୁଛନ୍ତି, ପୁରା ଡିପ୍ ଫ୍ରାଏ ଅଲରେଡ଼ି, ବଢ଼ିଆ ଚମକଦାର ପନିର ପକୋଡ଼ା। ଇଏ ଆମର ପୁରା ଅମଲେଟ୍ ପାଇଁ ପୁରା ପ୍ରସ୍ତୁତ ହେଲାଣି। ପୁରା ମାନେ ସାଙ୍ଗେ ସାଙ୍ଗେ ତିନି ଜଣ ଲାଗିଗଲେ, ଦାନ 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 ଦାନ, ଚାରି ଜଣ ପୁରା ସାଙ୍ଗେ ସାଙ୍ଗେ ଅର୍ଡ଼ରଟା କରିବା ପାଇଁ। ତ ଆମେ ଭାବିଥିଲୁ ଲେଟ୍ ହେବ, କିନ୍ତୁ ଫଟାକ କିନା ହେଇଗଲା। ଇଏ ଆମର ଦେଖନ୍ତୁ, ପୁରା ଓନିଅନ୍ ପରାଠା ରେଡ଼ି। ତା ଦେହରେ ଏବେ ବଟର ମରା ହେଇଯିବ। ବା, ସକାଳୁ ସକାଳୁ ଦେଖନ୍ତୁ, ହାତ ପୁରା ଛାଇଁ ଛାଇଁ ଚାଲିଛି, ଆଉ ମାନେ ଫୁର୍ସତ ନାହିଁ। ଅର୍ଡ଼ର ଆସିଲା ମାନେ ଦାନ ଦାନ। ଇଏ ଆମର ବଟର ମରା ହେଇଗଲା ଓନିଅନ୍ ପରାଠାରେ। ଅମଲେଟ୍ ପାଇଁ ତାୱା ବି ବସିଗଲାଣି। ବାह, କେଡ଼େ ବଡ଼ ଅମଲେଟ୍ ହେଉଛି ଦେଖୁଛନ୍ତି ତ, ଜବରଦସ୍ତ, ବିରାଟ ବଡ଼ ଅମଲେଟ୍। ଆଜି ହିମାଂଶୁ ବାବୁ ଆମର 4 ଦିନ ହେଲା ଆଇଁଷ ଖାଇପାରୁନାହାନ୍ତି, ତାଙ୍କର ବାର ପଡ଼ୁନି। ଆଜି ବାର ପଡ଼ୁଛି, ଯାହା ହଉ ସେ ଆଇଁଷ ଟିକେ ଖାଇବେ। ପୁରା ଅମଲେଟ୍ ବି ପୁରା ଜବରଦସ୍ତ। ବାହ, ବିରାଟ ବଡ଼ ଅମଲେଟ୍। ବାହ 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 ବାହ, ତଗଡ଼ା। ଏବେ ସାଙ୍ଗେ ସାଙ୍ଗେ ସରିଲା ଅମଲେଟ୍, ଏବେ ଛୋଲେ ପାଇଁ ପ୍ରସ୍ତୁତ ଷ୍ଟାର୍ଟ ହେଇଗଲା। ଏପଟେ ଇଏ ପୁରୀ ପଡ଼ିବାରେ ଲାଗିଛି। ତ ମାନେ ଦାନ ଦାନ କାମ ଚାଲିଛି। ଦେଖନ୍ତୁ, ଏପଟେ ଆଳୁ କରିବା ପାଇଁ ବା ପୁରା ରେଡ଼ି, ଛୁଙ୍କ ମାରିବା ପାଇଁ ତେଲ ଫେଲ ପଡ଼ିକି ପୁରା ପଡ଼ିବାରେ ଲାଗିଛି। ନାଇଁ କି ଛୋଲେ ତରକାରୀ ଆପଣଙ୍କୁ ଥିଲା ଆଗରୁ, ଏଠି ସାଙ୍ଗେ ସାଙ୍ଗେ ଛୋଲେ ଆପଣଙ୍କୁ ବନା ହବା ଆଖି ଆଗରେ ଦେଖନ୍ତୁ। ବାह ବାହ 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 ବାହ, ମାନେ ସକାଳୁ ସକାଳୁ ପୁରା ତଗଡ଼ା ଫ୍ରେଶ ତଡ଼କା ମାର୍କା ଛୋଲେ ସହିତ ଭଟୁରେ, ଜବରଦସ୍ତ। ଇଏ ଆସିଗଲା ଗ୍ରେଭି। वाह, थोड़ा तीखा कम करना, कम कम। हाँ, ଏପଟେ पूरी भी रेडी। पूरी आलू में कितना पूरी आता है? चार। ओके, बढ़िया। ଆମର ସେପଟେ ଆମର ଭଟୁରେ ପାଇଁ ଏପଟେ ରେଡି। ସେମ୍ ଡଫ୍, ସେମ୍ ଡଫ୍ରେ ପୁରୀ, ସେମ୍ ଡଫ୍ରେ ଭଟୁରେ, ମାନେ ବଢ଼ିଆ।
ମାନେ ସ୍କିଲ୍ଡ କାରିଗରୀ ଅଛନ୍ତି, ଦେଖୁଛନ୍ତି ମାନେ କେତେ ଅର୍ଡର ଥିଲା, ଫଟାଫଟ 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 ଭିଡ଼ି ଦେଇଗଲେ। ଆଉ ଖାଲି ଗୋଟେ ଆଇଟମ୍ ଆମର ରହିଲା, ସେ ହେଉଛି ଆଳୁ। ଭଟୁରେ ରେଡ଼ି, ପୁରୀ ରେଡ଼ି। ଏବେ ଆମର ଲାଷ୍ଟ ଆଇଟମ୍ ଆଳୁ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଓକେ, ତ ଏଇଠି ମୁଁ ଦେଖିଲି ଯେତେବେଳେ ତେଲରେ ଛୁଙ୍କ ଦେଉଛନ୍ତି, ତାଙ୍କର ଗୋଟେ ଧନିଆଟା କମନ୍ ରହୁଛି, ଧନିଆ ଆଣ୍ଡ ଶୁଖିଲା ଲଙ୍କା, ସେଇଟା ଆପଣ ନିଶ୍ଚୟ ଲକ୍ଷ୍ୟ ରଖିଥିବେ। ଏପଟେ ଭଟୁରେ ବି ଆମର ରେଡ଼ି ଦୁଇଟା। ତ ଛୋଲେ ଭଟୁରେ ରହୁଛି 80 ରୁପିଜ୍ରେ, ତ ଆପଣଙ୍କୁ 2 ପିସ୍ ଭଟୁରେ ଆଣ୍ଡ ଛୋଲେ। ପୁରୀ ସବଜିରେ ବି ସେମିତି ରହୁଛି 4 ପିସ୍ ପୁରୀ ଆଣ୍ଡ ଆଲୁ ସବଜି। ଓକେ, ଆଣ୍ଡ ଓନିଅନ୍ ପରାଠା 50 ରୁପିଜ୍। ଓକେ, ଏପଟେ ଦେଖନ୍ତୁ ବିଭିନ୍ନ ଆଳୁ ବି ମାନେ ତାଙ୍କର କଟା ହେଇକି ନଥାଉ, ସବୁ କିଛି fresh on the spot. And ହାତ କୋଉ ଟାଇପ୍ର ସ୍ପିଡ୍ ଚାଲିଛି ଦେଖନ୍ତୁ, ଦାନ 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 ଦାନ, ବାହ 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 ବାହ, ଯାହା ବି ପାଇବେ ଏଭ୍ରିଥିଙ୍ଗ ଫ୍ରେଶ୍। ସେପଟେ ଗ୍ରେଭି ଆସିକି ପଡ଼ିବ, ମାନେ ଗ୍ରେଭି ରେଡ଼ି ହେଇକି ଥାଉଛି। ବଟ୍ ର ବାହ ବାହ ବାହ, ପୁରା ସାଙ୍ଗେ ସାଙ୍ଗେ ରେଡ଼ି ପୁରା ଆଳୁ ମସଲା, ବାହ ଜବରଦସ୍ତ। ଭାଇଙ୍କର ସ୍ପିଡକୁ ଖାଲି ଦେଖନ୍ତୁ। ଇଏ ଆସିଗଲା ପୁରୀ ଆଲୁ କି ସବଜି। ତ ଇଏ ଦେଖନ୍ତୁ ଆମର ପୁରା ଖାନା ରେଡ଼ି। ଏଠି ସମସ୍ତେ ସେମାନେ ପନିର ପକୋଡ଼ା ଷ୍ଟାର୍ଟ କରିଛନ୍ତି, ମୁଁ ଟିକେ ଭିଡ଼ିଓ କରୁଥିଲି। ତ ଦେଖନ୍ତୁ ଇଏ ଆମର ଆସିଗଲା ଛୋଲେ ଭଟୁରେ, ଇଏ ଆମର ଆସିଗଲା ପୁରୀ ଆଲୁ, ଇଏ ଆସିଗଲା ଅମଲେଟ୍ ଖିଆ ଚାଲିଛି, ଇଏ ଆସିଲା ପନିର ପକୋଡ଼ା, ଇଏ ଆସିଲା ଓନିଅନ୍ ପରାଠା। ତ ଚାଲନ୍ତୁ ଟେଷ୍ଟ କରିବା, ପିଆଜ ବି ଦେଇଛନ୍ତି। ଓକେ, ତ ପ୍ରଥମେ ଆମେ ଛୋଲେ ଭଟୁରେ ସବୁଥିରୁ ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି। ଆଗ ପନିର ପକୋଡ଼ା ଷ୍ଟାର୍ଟର ବରାବର ଅଛି, ଭଲ ତ ଅଛି, ତମକୁ କେମିତି ଲାଗିଲା? ଭଲ। ଓନିଅନ୍ ପରାଠା ଟିକେ ଟ୍ରାଏ କରିବା। ପୁରା ଷ୍ଟଫ୍ଡ ଓନିଅନ୍ ଦେଖନ୍ତୁ, ଜବରଦସ୍ତ ବଢ଼ିଆ ଅଛି। କାଲି ତ ଆମେ ଖାଇଥିଲୁ ଅଲରେଡ଼ି, ଏବେ ଟାଇମ୍ ଆମ ଛୋଲେ ଭଟୁରେ ଟ୍ରାଏ କରିବା। ପୁରା ଗରମା ଗରମ, ସବୁ ଫ୍ରେଶ୍, କିଛି ବି ଛଣା ହେଇନଥିଲା। ଆମର ଯେମିତି ବରା ଆଳୁଚପ ସିଙ୍ଗଡ଼ା ସବୁ ଛଣା ହେଇଥାଏ, ବଟ୍ ଏଠି ଗୋଟେ ଜିନିଷ ହେଲା ସବୁ ଜିନିଷ ଫ୍ରେଶ୍ ମିଳିବ। ମାନେ ଆକ୍ଚୁଆଲି ବହୁତ ଦିନ ପରେ କେଦାରନାଥ ହରିଦ୍ୱାର ପରେ ଆଜି ମାନେ ନୈନିତାଲ ଆମେ ଟିକେ ଶାନ୍ତିରେ ଭଲରେ ଖାଇଲୁ। ଆକ୍ଚୁଆଲି ସବୁ କିଛି ବଢ଼ିଆ ଟେଷ୍ଟ ଅଛି, ଫାଇନ୍ ଅଛି। ଆପଣ ଆସିଲେ ନିଶ୍ଚୟ ଏଇ ବଡ଼ ବଜାର ଖାଉ ଗଲେ ମୁଁ ରେକମେଣ୍ଡ କରିବି, କିଛି ବି ଖାଆନ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସକାଳେ ତ ସବୁ ଭଲ ଲାଗିଲା, କାଲି ବି ଯାହା ଖାଇଥିଲୁ ଆଜି ବି ଯାହା ଖାଇଥିଲୁ। ଓକେ, ଦେଖିବା ପୁରୀ ଟିକେ ଟେଷ୍ଟ କରିବା, ପୁରୀ ଆଲୁ ଦେଖିବା। ଆଲୁ ଆକ୍ଚୁଆଲି ପୁରୀ ଆଉ ଭଟୁରେ ପୁରା ସେମ୍, କେବଳ ସାଇଜ୍ ଛୋଟ, ଆଉ କିଛି ନାହିଁ, ସେମ୍ ଡୋପ୍ ସେମ୍ ସବୁ।
प्याज, टमाटर, खीरा, गाजर, धनिया, एवरीथिंग।
ସବୁ କିଛି ବଢ଼ିଆ ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ ଖାଇବା ନୈନିତାଲ ଆସିଲେ, ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଓକେ, ବାଏ।
ठीक है, किस नाम से चैनल है?
ତ बोल देता हूँ। ତ ଦର୍ଶକ ବନ୍ଧୁ, ଯେମିତି ଦେଖୁଛନ୍ତି ସକାଳେ ଆପଣଙ୍କୁ ମଲ୍ ରୋଡରେ ଗଲାବେଳକୁ, ମୁଁ କାଲି ରାତିରେ ବି କହିଥିଲି, ଆଜି ଦେଖନ୍ତୁ ପୁରା ଗାଡ଼ି ମାଳ ମାଳ ଅଛି। ତ ଏଇଗୁଡ଼ା ସ୍ପେଶାଲି ରେଣ୍ଟ ପାଇଁ ଥାଇ। ତ ଆମେ ବି ଆଜି ନୈନିତାଲକୁ ପୁରା ସ୍କୁଟିରେ ଆମେ ଏକ୍ସପ୍ଲୋର କରିବୁ। ଆମେ ଦୁଇଟା ଏନଟର୍କ ନେଇଛୁ। ତ 500 ରୁପି ନେଲେ ଆପଣଙ୍କୁ 700 ଲାଖ କହିବେ, ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ ବାର୍ଗେନ୍ କେମିତି କରିପାରୁଛନ୍ତି। ଓକେ, ତ ତା ଦେହରେ ଆମେ ଯିବୁ ମୁକ୍ତେଶ୍ୱର, ଆଜି ବୁଲିବୁ, ଆଜି ବହୁତ ମଜା କରିବାର ଅଛି। ତ ଚାଲନ୍ତୁ ଯିବା। ଆଜି ତ ପୁରା ବାଇକ୍ ଟ୍ରିପ୍ରେ ଆମେ ଅଛୁ। ଆଉ ଆପଣ ଏଠି ଆଭେଞ୍ଜର ନେଇପାରିବେ, ବୁଲେଟ୍ ବି ନେଇପାରିବେ, ହିମାଲୟନ ନେଇପାରିବେ। ତ ଆମେ ସ୍ପେଶାଲି ନେଇଛୁ ଏନଟର୍କ ଦୁଇଟା। ଓକେ, ସ୍କୁଟିରେ ଆଜି ଆମେ ପୁରା ଟୁର୍ କରିବୁ। ଏ ଭାଇଙ୍କଠୁ ଆମେ ନେଇଛୁ ଆଜି ପୁରା। ଓକେ, ତ ଆପଣମାନେ ବି ଆସନ୍ତୁ ଆଉ ବାଇକ୍ରେ ଥରେ ଟୁର୍ କରନ୍ତୁ, କାରଣ ନୈନିତାଲ ହିଲ୍ ଷ୍ଟେସନରେ ଟିକେ ବାଇକ୍ ଟୁର୍ କରିବାର ସବୁବେଳେ ମଜା ଅଲଗା ଥାଏ। ତ ଆମର ବି ଏପଟେ ସାଥୀ ବନ୍ଧୁଗଣ ପୁରା ସ୍କୁଟି ଧରିକି ରେଡ଼ି। ଓକେ, ଭଡ଼ା ତ 500 ଟଙ୍କା ଭଡ଼ା ନେଲା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, 700 ରୁପିଜ୍ ଲାଖେ କହିବେ ଆପଣଙ୍କୁ, 800 ବି କହିବେ। ତ ବଟ୍ ଆପଣ ଡାଇରେକ୍ଟ କହିବେ ଆମକୁ 500 ଟଙ୍କା ନେବାର ଅଛି। ଏଠି ବହୁତ କମ୍ପିଟିସନ୍ ଉପରେ ଅଛି। ଓକେ, ଆପଣ ତେଣୁକରି 500 ଟଙ୍କାରେ ବି ଆରାମସେ ମିଳିଯିବ ଯଦି ଆପଣ ଟିକେ ବାର୍ଗେନିଂ ସ୍କିଲ୍ ଆପଣଙ୍କ ପାଖେ ଥିବ। ଓକେ, ତ ତା ବ୍ୟତୀତ ଆପଣ ଚାହିଁଲେ ବାଇକ୍ ବି ନେଇପାରିବେ, ହିମାଲୟନ ନେଇପାରିବେ, ଆଭେଞ୍ଜର ନେଇପାରିବେ, ବହୁତ କିଛି ବାଇକ୍ ନେଇପାରିବେ। ତ ଥଣ୍ଡା ଥଣ୍ଡା ପାଗରେ ବାଇକ୍ରେ ବୁଲିବାର ଟିକେ ମଜା ଟିକେ ଅଲଗା। ତ ଆମେ ଚାଲିଲୁ ବୁଲିବୁ, ଆମେ ଆଗକୁ ଆପଣଙ୍କୁ ଅପଡେଟ୍ ଦେଉଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ନୈନିତାଲକୁ ପୁରା ବୁଲିବା। ଦେଖନ୍ତୁ ବାଇକ୍ ସବୁ ରଖାହେଇଛି ରେଣ୍ଟ ପାଇଁ। ଆପଣଙ୍କୁ ଏଠି ରୋଡ ସାଇଡ୍ରେ ସକାଳୁ ପୁରା ଆପଣଙ୍କୁ ଖୋଜିବା ଦରକାର ନାହିଁ। ରୋଡ ଉପରକୁ ବାହାରିଲେ ଆପଣଙ୍କୁ ବହୁତ ଗୁଡ଼ିଏ ଗାଡ଼ି ବ୍ରୋକର ମାନେ ମିଳିଯିବେ ଗାଡ଼ି ଭଡ଼ା ଦେବା ପାଇଁ। ତ ଆମେ ଆଜି ଏନଟର୍କ ଦୁଇଟା ନେଇଛୁ, ସ୍କୁଟି ଦୁଇଟା ଭଡ଼ାରେ ନେଇଛୁ, 500 500 ଲାଖେ ଇଚ୍। ତ 1000ରେ ଦୁଇଟା ସ୍କୁଟି ନେଇଛୁ। ଆଜି ଆମେ 50 କିଲୋମିଟର ପୁରା ବୁଲିବାର ଅଛି, up and down 100 kilometer। Okay, ତ ଆଜି ପୁରା ନୈନିତାଲ ଆମେ ଏକ୍ସପ୍ଲୋର କରିବୁ, ଟି ଗାର୍ଡେନ ଦେଖିବୁ, ତା ସହିତ ଆମେ ଆପେଲ ଗାର୍ଡେନ ଦେଖିବୁ, ମୁକ୍ତେଶ୍ୱର ମନ୍ଦିର ଦେଖିବୁ। ଆପଣ ଇଏ ତ ଦେଖୁଥିବେ ନୈନିତାଲ ସିଟିର ନଜାରା। ଓକେ, ତ ଆଜି ଗୋଟେ ହିଲ୍ ଷ୍ଟେସନରେ ଆମେ ପାହାଡ଼ ପାଖରେ, ଯେମିତି ଆମେ ମନାଲିରେ ବି ଆଗରୁ ବାଇକ୍ ଟୁର୍ କରିଥିଲୁ, ବହୁତ ମଜା ଲାଗେ। ଆଜି ବି ଏମିତି ଗୋଟେ ବାଇକ୍ ଟୁର୍ ଆମେ କରିବୁ ନୈନିତାଲରେ। ଥଣ୍ଡା ଥଣ୍ଡା ପାଗ ଦେଇଛି। ଓକେ, ତ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଟି ଗାର୍ଡେନ, ଆପେଲ ଗାର୍ଡେନ ଏସବୁ ଦେଖାଉଛି ନୈନିତାଲର। ଆଗକୁ ଆଗକୁ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ ସବୁ ଅପଡେଟ୍ ଦେଉଛି। ଓକେ, ତ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ନୈନିତାଲରେ ଥିବା ଟି ଗାର୍ଡେନକୁ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଫର ଇନଫର୍ମେସନ୍ କହିଦେବି କି ଯେଉଁମାନେ ନୈନିତାଲ ଆସୁଛନ୍ତି, ଆପଣ ମାତ୍ର 20-25 କିଲୋମିଟର ଦୂରକୁ ଆସିଲେ on the way to Ghorakhal ଶ୍ୟାମକ୍ଷେତରେ ପଡ଼ିବ ଏ ଟି ଗାର୍ଡେନଟି। ଓକେ, ତ ଶ୍ୟାମକ୍ଷେତରେ ଆପଣଙ୍କୁ ଟି ଗାର୍ଡେନର ଭିଜିଟିଂ ପାଇଁ ମଧ୍ୟ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ। ଏଠି ପର୍ଯ୍ୟଟନ ମଧ୍ୟ ବ୍ୟବସ୍ଥା ଅଛି। ଯେ ମୁଁ ଦେଖୁଥିବେ ଆପଣ, ସ୍ୱଦେଶୀ ପର୍ଯ୍ୟଟକଙ୍କ ପାଇଁ 40 ଟଙ୍କା ଅଛି ଏବଂ ଫରେନ୍ ପର୍ଯ୍ୟଟକଙ୍କ ପାଇଁ 100 ଟଙ୍କା ଅଛି। ଏବଂ ଯଦି ଆପଣ ତାଙ୍କର ଲୋକାଲ ଡ୍ରେସ୍ ଆଉ ବାସ୍କେଟ୍ ନେଉଛନ୍ତି, ତା ପାଇଁ ମଧ୍ୟ 100 ଟଙ୍କା ପ୍ରତି ଇଏ ଅଛି, ଆଉ କ୍ୟାମେରା ପାଇଁ ଅଲଗା ଚାର୍ଜେସ୍। ତ ଦେଖନ୍ତୁ, ଏଇଟା ଆ ଭିତରେ ଆମେ ଏଣ୍ଟ୍ରି କରିବା, ଯିବା ଦେଖିବା। ଏବଂ ସାଇଡ଼୍ରେ ଏପରି ଗାର୍ଡେନ୍ ଅଛି ଏବଂ ଭିତରେ ଦେଖିବା। ଚାଲନ୍ତୁ ଦେଖିବା ଟି ଗାର୍ଡେନରେ କ'ଣ କ'ଣ ଅଛି। ଆଉ ଏଠି ସୋରୁମ୍ ବି ଅଛି, ଆପଣ ଚାହିଁଲେ ଏଠାକାର ଲୋକାଲ ଟି ମଧ୍ୟ ଇଏ କରିପାରିବେ, ନେଇପାରିବେ, ସପିଂ କରିପାରିବେ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ସିନ୍ ଅଛି। ତ 40 ଟଙ୍କା ଦେଇକି ଆମେ ଆସିଲୁ, ପର ହେଡ୍ 40 ଟଙ୍କା। ତ ଦେଖନ୍ତୁ ଟି ଗାର୍ଡେନକୁ ଏଠି ଦେଖିବା ପାଇଁ ମିଳିବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋର ଏକ୍ସପିରିଏନ୍ସ, କାରଣ ମୁଁ ଦାର୍ଜିଲିଂ କେବେ ବି ଯାଇନି, ଅବଶ୍ୟ ଗ୍ୟାଙ୍ଗଟକ୍ ଯାଇଛି, କିନ୍ତୁ ଟି ଗାର୍ଡେନ କେବେ ବି ଦେଖିନି। ଆଉ ଏଠି ପୁରା ଇନଫର୍ମେସନ୍ ଅଛି, ପତିଆ ନା ତୋଡ଼େ ଭାଇ, ମତଲବ କେବଳ ଆପଣ ଦେଖିବେ, ଫଟୋଗ୍ରାଫି କରିବେ, ଓକେ, କିନ୍ତୁ ପତ୍ର କୋଉଥିରୁ ଛିଡ଼େଇବେ ନାହିଁ, ଏଇଟା ଷ୍ଟ୍ରିକ୍ଟଲି ପ୍ରୋହିବିସନ୍ ଅଛି। ତ ଯାଉ, ବହୁତ ଇଚ୍ଛା ଥିଲା ଟିକେ ଟି ଗାର୍ଡେନ ଦେଖିବା ପାଇଁ, ଟି ଗାର୍ଡେନ ଦେଖିବା ପାଇଁ ସୁଯୋଗ ମିଳିଲା। ଇଏ ପୁରା ଦେଖୁଛନ୍ତି କେତେ ବଡ଼ ଏରିଆରେ ବର୍ତ୍ତମାନ ଚାହା ଚାଷ ଚାଲିଛି। ତ ଭିତରେ ବି ଚାହା କୋଉଠି ମିଳୁଛି ବୋଲି କହୁଛନ୍ତି, ଦେଖିବା ଚାହା ବି ଟ୍ରାଏ କରିବା କେମିତି ତାଙ୍କର ଅଛି ଚା।
ସେ ଟୋକାଟା ନାଁ କଣ କହିଲା? ଗାଡ଼ି ଯିଏ ଦେଇଛି।
ତ ପୁରା ଦେଖନ୍ତୁ ଟି ଗାର୍ଡେନର ଦୃଶ୍ୟ, ପାହାଡ଼ ତଳେ ଟି ଗାର୍ଡେନ। ଓକେ, କାହିଁ ଭିତରକୁ ଯିବା ପାଇଁ, ଓକେ, ଭିତରକୁ ଯିବା ପାଇଁ ଏଠି ଟିକେ ଟିକେ ବାଟ ଅଛି, ଆଗକୁ ଯିବା ଦେଖିବା ଯଦି ଭଲ ବାଟ ଥିବ ଭଲ। ୱାଓ, ଇଏ ଦେଖୁଛନ୍ତି ପୁରା ଟି ଗାର୍ଡେନର ଦୃଶ୍ୟ ନୈନିତାଲରେ, ନା କି ଦାର୍ଜିଲିଂରେ। ଓକେ, ଆପଣ ସମସ୍ତେ ଦାର୍ଜିଲିଂ ତ ନିଶ୍ଚୟ ଟି ଗାର୍ଡେନ ଦେଖିଥିବେ ଯେଉଁମାନେ ଯାଇଥିବେ। ଆଉ ଦାର୍ଜିଲିଂରେ ଅବଶ୍ୟ ଆଠୁ ବଡ଼ ବଡ଼ ଟି ଗାର୍ଡେନ ଦେଖାଯାଏ, ମିଳେ। ଓକେ,
ଦେଖିକି ଧୀରେ।
ରେଡ଼ି? ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଟି ଗାର୍ଡେନରେ। ଦେଖୁଥିବେ ତା ଯେମିତି କହିଲେ କି ଏଠି ପୁରା 40 ଏକର ଜାଗାରେ ଚାହା ଚାଷ କରାହେଉଛି। ଓକେ, ତ ମୁଁ ଭାବିଥିଲି ଛୋଟ ଜାଗାରେ ହେଉଥିବ ଆଜ୍ କମ୍ପେୟାର ଟୁ ଦାର୍ଜିଲିଂ, ବଟ୍ 40 ଏକର କିଛି ଛୋଟ ଜାଗା ନୁହେଁ।
ଓକେ, ବଟ୍ ଭିଜିଟର୍ସ ମାନଙ୍କ ପାଇଁ, ଟୁରିଷ୍ଟ ମାନଙ୍କ ପାଇଁ କେବଳ ଏତିକି ଏରିଆ ହିଁ ପରମିଟ୍ ଅଛି। ତ ଆ ଭିତରେ ଆପଣ ଆସିକି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କିଛି ବି କରିପାରିବେ। ଅପ୍ ଟୁ ଏ ଧାରାଠୁ ସେ ପର୍ଯ୍ୟନ୍ତ ସେ କହିଲେ ଇଭିନ୍ ପାହାଡ଼ର ସେ ତଳକୁ ମଧ୍ୟ ଚା ଚାଷ ଚାଲିଛି। ତ 40 ଏକର ଜାଗା ମାନେ ଆପଣ ଇମାଜିନ୍ କରିପାରୁଥିବେ କେତେ ବଡ଼ ଜାଗାରେ ଚା ଚାଷ ହେଉଛି। ଓକେ, ତ ଏଠି ପତ୍ର ଛିଡ଼ା ପାଇଁ ମନା ଅଛି। ତ ଏଇଠୁ ଆଜ୍ କଣ୍ଟିନ୍ୟୁ ବେସିସ୍ରେ ମାନେ ପତ୍ର ଛିଡ଼ାନ୍ତି, ପ୍ରୋସେସିଂ ହୁଏ ଫ୍ୟାକ୍ଟ୍ରି। ଏଇଠି ଲୋକାଲରେ ହିଁ ଫ୍ୟାକ୍ଟ୍ରି ଅଛି, ବଟ୍ ଫ୍ୟାକ୍ଟ୍ରି ଭିଜିଟ୍କୁ ମନା ଅଛି ଦର୍ଶକମାନଙ୍କ ପାଖକୁ। ତ ଯଦି ଆପଣ ନୈନିତାଲ ଆସୁଛନ୍ତି, ଆଉ ମୁଁ ରେକମେଣ୍ଡ କରିବି ଆପଣ କାର୍ ନ ଆଣିକି ସ୍କୁଟି ଆଣନ୍ତୁ, ଟିକେ ଲୋକାଲ ଏକ୍ସପ୍ଲୋର କରନ୍ତୁ ଏବଂ ଟି ଗାର୍ଡେନକୁ ଆସନ୍ତୁ। ଓକେ, ଆଉ ଯଦି ଆପଣ ଦାର୍ଜିଲିଂ ଗ୍ୟାଙ୍ଗଟକ୍ ଯାଇନାହାନ୍ତି ଏବଂ ଟି ଗାର୍ଡେନ କେବେ ଦେଖିନାହାନ୍ତି, ନିଶ୍ଚୟ ଜାଗାଟା ଭଲ ଲାଗିବ ଟି କଲ୍ଟିଭେସନଟା, କାରଣ ଏଇଟା ଗୋଟେ ୟୁନିକ୍ ଟାଇପ୍ର କଲ୍ଟିଭେସନ ଥାଏ। ଦେଖୁଥିବେ ପୁରା ଏରିଆଟା କେମିତି ଦେଖାଯାଉଛି। ଆପଣ ଯଦି ଟି ଗାର୍ଡେନ ଆସିଲେ ଏଠି ଚାହା ବି ପିଅନ୍ତୁ, ଆଉ ଏଠାକାର ଚାହା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଦେବି। ଆପଣ ଯଦି ଆସୁଛନ୍ତି ଆମର ଏଠି ବୁଲିବା ପାଇଁ ଟି ଗାର୍ଡେନ, ଶ୍ୟାମକ୍ଷେତ୍ରେ ଟି ଗାର୍ଡେନ ବୁଲିବା ପାଇଁ ଆସୁଛନ୍ତି, ତ ଏଠି ଆପଣଙ୍କୁ ଏଠାକାର ଲୋକାଲ ଚା ଟେଷ୍ଟ କରିବା ପାଇଁ ମଧ୍ୟ ଗୋଟେ ସୁନ୍ଦର କାଫେଟେ ଏଠି ମିଳିବ ଆପଣଙ୍କୁ। ଦେଖୁଛନ୍ତି ଇଣ୍ଟେରିୟର। ଓକେ, ବାହାରେ ଏଇ ବାଲକୁନିରେ ବି ସିଟ୍ ପଡ଼ିଛି, ଆପଣ ବସିପାରିବେ। ଓକେ, ବଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଫର୍ your information ଆପଣଙ୍କର ମେନୁ। ମେନୁ ଆପଣଙ୍କୁ ଟିକେ ମେହେଙ୍ଗା ଲାଗିଥାଇପାରେ, ବଟ୍ କ'ଣ କରିବା ଜାଗା ଉପରେ। ତ ମୁଁ ଭାବିଥିଲି ଯେହେତୁ ଚା ସ୍ପଟ୍ ଉପରେ ଚା ମିଳୁଛି, ଆମକୁ ଆହୁରି ଶସ୍ତାରେ ଚା ମିଳିବ, କିନ୍ତୁ ଏଠି ଓଲଟା ମିଳିଲା। ଓକେ, ପର ଗ୍ଲାସ୍ ଆମେ 60 ରୁପିଜ୍ ଦେଇକି ଚା ଅର୍ଡ଼ର କରିଛୁ। ଦେଖାଯାଉ ଲୋକାଲ ଚାର କ'ଣ ମଧ୍ୟ ଅଛି। କିନ୍ତୁ ଇଣ୍ଟେରିୟର ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ କ୍ୟାଫେଟାର, ମୁଁ ବହୁତ ଫ୍ୟାନ୍ ହେଇଗଲି। ବହୁତ ୟୁନିକ୍ ଡିଜାଇନ୍ କରିଛନ୍ତି ବହୁତ। ଦେଖନ୍ତୁ ଉଡେନ୍ ଷ୍ଟାଇଲ୍ର। ଆଉ ବାଲକୁନିରେ ଆପଣ ବସିକି ଏଠି ଚାର ମଜା ନେବେ ପୁରା। ଦେଖନ୍ତୁ ଚା ବଗିଚା ଫ୍ରଣ୍ଟରେ ଚାର ମଜା ନେବେ। ତ ଆମେ ଚା ଆମର ଆସିଯାଇଛି। ଓକେ, 120 ଟଙ୍କାର ଚା। ଓକେ, ଓଡ଼ିଶାରେ ଥିଲା ଆମେ 12 ଥର ପିଇଥାନ୍ତୁ ସ୍ପେଶାଲ ଚା। ଓକେ, ଠିକ୍ ଅଛି, ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି। ସତ କଥା କହିବୁ କେମିତି ଲାଗୁଛି? ମୁଁ ଅଡ଼ିଏନ୍ସକୁ ଭୁଲ ରିଭ୍ୟୁ ଦେବିନି।
ଏକ୍ସପେକ୍ଟେସନ ଠାରୁ ବହୁତ ଲୋରେ, ଯୋଉଟାକି ଆମେ ଯୋଉଟା ଏକ୍ସପେକ୍ଟେସନ ଥିଲା ଯେ ବହୁତ ହାଇ କ୍ୱାଲିଟିର ମିଳିବ, ସୋ ସେଇଟା ନୁହଁ।
ତଳେ ନୁହଁ ନା?
ଏକଦମ ପୁରା ପାଣି ମିଶେଇଲେ ଯେମିତି ଲାଗେ ପାଣି।
ତ ପୁରା ମାନେ ଡିସାଟିସ୍ଫାଏ। ଦେଖିବା, ମୁଁ ବି ତାକୁ ଟିକେ ଟ୍ରାଏ କରିକି ଦେଖେ କେମିତି କ'ଣ ଲାଗୁଛି। ରେଡ଼ି, ଦେଖିବା ଟେଷ୍ଟ କରିବା। ଟୋଟାଲ ଗୋଟେ କ'ଣ ଆଉ କହିବି, କଦଳୀ ଚା ଗୋଟେ ହେଇଛି। ଆଠୁ ତ ଭଲ ବାଗ ନୁହଁ, ଟୋଟାଲ ବାଗ ନୁହଁ। ଆଠୁ ତ ଭଲ ଆମ ସେ ପ୍ରମେୟ ଛକ ଓମଫେଡରେ ଭଲ ଛକ ମିଳୁଛି 10 ଟଙ୍କାରେ ଚା, 7 ଟଙ୍କାରେ।
ଆମ ଅଫିସ ପାଖେ ତ।
ହଁ, ଆଉ ତାଠୁ ତ ଭଲ ଆଠୁ ମାନେ 20 ଟଙ୍କାରେ ଆମେ ହରିଦ୍ୱାରରେ ଚା ପିଉଥିଲୁ, ମସ୍ତ ଚା, ମୋଦି ଚା। ପିଓରଲି ପାଣି, not ରେକମେଣ୍ଡେଡ଼। 60 ଟଙ୍କା ଭାଇ, 60 ଟଙ୍କାର ଚା। ଓକେ, ଦେଖନ୍ତୁ ଆପଣ ଥରେ ଥରେ ଆସନ୍ତୁ ଜୀବନରେ, ଥରେ ଥରେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ କରନ୍ତୁ। ଆମେ କହିଲେ କାଳେ ଏ ଚାଟା ଆପଣଙ୍କୁ ମେ ବି ଭଲ ପାରେ। ତେଣୁ ଆପଣ ଯଦି ଆସୁଛନ୍ତି ଏ ଶ୍ୟାମକ୍ଷେତ୍ର ଟି ଗାର୍ଡେନକୁ, ଆପଣ ବି ଏଠାକାର ଟି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ବି ଜଣାନ୍ତୁ, ଯଦି ଭଲ ନ ଲାଗିଲା ବି ଜଣାନ୍ତୁ। ଓକେ, ଆପଣଙ୍କ ରିଭ୍ୟୁ ଅପେକ୍ଷାରେ ଆମେ ରହିଲୁ। ତ ଦର୍ଶକ ବନ୍ଧୁ, ଆମେ ଶ୍ୟାମକ୍ଷେତ୍ରେ ଚା ଗାର୍ଡେନ ଦେଖିଲା ପରେ ଆମେ ଆସିଛୁ ଘଣ୍ଟିବାଲା ମନ୍ଦିର ପାଖକୁ। ତ ଘଣ୍ଟିବାଲା ମନ୍ଦିର ପାଖକୁ ଆପଣଙ୍କୁ ଏମିତି ଟାଇପ୍ର ସିନ୍ ମିଳିବ। ମୁଁ ଆପଣଙ୍କୁ ତ ଭିତରୁ ଯାଇକି ଦେଖେଇବି ସବୁ, ବଟ୍ ତା ଆଗରୁ ମୁଁ ବାହାରର ସିନ୍ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆମର ଗାଡ଼ି ଦେଖନ୍ତୁ ସେଇଠି ଥୁଆ ହେଇଛି। ଓକେ, ତ ଆପଣ ଏଠି କେବଳ ମନ୍ଦିର ପାଇବେନି, ଆପଣଙ୍କୁ ଏଠି ନ୍ୟାଚୁରାଲ ସିନ୍, ଆପଣଙ୍କୁ ଫଟୋ ପଏଣ୍ଟ ବି ମିଳିଯିବ। ଦେଖନ୍ତୁ ପୁରା ସହର ଏଇଠୁ ଦେଖାଯାଉଛି। ଓକେ, ତ ଇଏ ତ ଥିଲା ବାହାର ଦୃଶ୍ୟ ଘଣ୍ଟି ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି ଘଣ୍ଟି ମନ୍ଦିରରେ ଦେଖିବା। ଏ ଦୋକାନରୁ ହିଁ ଜଣାପଡ଼ିଯାଉଛି ଘଣ୍ଟି ମନ୍ଦିରର ମାହାତ୍ମ୍ୟ। ଯେମିତି ଆମର ସମ୍ବଲପୁରରେ ଅଛି ଘଣ୍ଟେଶ୍ୱର ମନ୍ଦିର, ସେଠି ଘଣ୍ଟି ମାଳ ମାଳ ଥାଏ, ସେମିତି ଦେଖନ୍ତୁ ଏଇଠି ଭକ୍ତମାନେ ଚଢ଼େଇବା ପାଇଁ ଘଣ୍ଟି ବି ବିକା ହେଉଛି। ତ ଏହା ଆସିଗଲା ଘଣ୍ଟି ମନ୍ଦିର। ଯେମିତି ଥିମ୍ ଅଛି ଦେଖନ୍ତୁ, ଆରମ୍ଭରୁ ହିଁ ଘଣ୍ଟି ଅଛି ଦେଖନ୍ତୁ, ଆଉ ଚାରିପଟେ ଆପଣଙ୍କୁ ଘଣ୍ଟି ହିଁ ମିଳିବ। ତ ନାଁରୁ ହିଁ ଯେମିତି ଜଣାପଡ଼ୁଛି ଘଣ୍ଟି ପୁରା ଥିମ୍ ଅଛି। ଏ ସିଡ଼ି ଆପଣଙ୍କୁ ତ ଚଢ଼ିବା ପାଇଁ ପଡ଼ିବ ଘଣ୍ଟି ମନ୍ଦିରରେ ପହଞ୍ଚିବା ପାଇଁ।
बेटा बहुत बड़ा मुसीबत वो बेटे।
ଏକ ମିନିଟ୍, କେଡ଼େ କେଡ଼େ ଘଣ୍ଟି ଦେଖୁଛନ୍ତି, ପୁରା ସିଡ଼ି ସାରା ଦି ସାଇଡ୍ରେ ଲଗାଯାଇଛି।
चल फिरा नहीं ना।
ତ ଦେଖନ୍ତୁ, ଆମେ ପୁରା ଘଣ୍ଟି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଯେମିତି ଦେଖନ୍ତୁ, ପୁରା ଥିମ୍ ଥିଲା ଘଣ୍ଟି।
এই ঘন্টিগুলো তুলবে একটা মানে ভিডিও তুলবে। এখানে যার মানত পূরণ হয় সে বাই পোস্টেও ঘন্টি বাস পাঠাতে পারে।
ଏଠି ଦେଖୁଥିବେ, ପୁରା ଘଣ୍ଟିର ସମ୍ଭାର ଅଛି, ବହୁତ ଗୁଡ଼ିଏ ଘଣ୍ଟି, ଗୋଟେ ନୁହଁ, ଦୁଇଟା ନୁହଁ, ଅଜସ୍ର ଘଣ୍ଟି ଅଛି। ଆପଣ ଦେଖିପାରୁଥିବେ, ଖାଲି ଘଣ୍ଟି ହିଁ ଘଣ୍ଟି। ତ ଯେମିତି ଆମର ବିଭିନ୍ନ ଜାଗାରେ ମନ୍ନତ ମାଗିକି ବିଭିନ୍ନ ଆକ୍ଟିଭିଟିସ୍ କରାଯାଏ, ଏଇଠି ବି ସେମିତି ବିଭିନ୍ନ ମନ୍ନତ ମାଗିକି ଘଣ୍ଟି ରଖାଯାଏ। ଦେଖନ୍ତୁ କେତେ ଘଣ୍ଟି ଅଛି, ବହୁତ ଗୁଡ଼ିଏ ଘଣ୍ଟି। ତ ଇଏ ହେଉଛି ଘଣ୍ଟି ଦେବୀଙ୍କ ମନ୍ଦିର। ଆପଣ ଦେଖୁଥିବେ, ଚାରିଆଡ଼େ କେବଳ ଘଣ୍ଟି ହିଁ ବନ୍ଧା ହେଇଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ମିଳିଲା। ଅବଶ୍ୟ ଆମ ଘଣ୍ଟେଶ୍ୱରୀ ମନ୍ଦିରରେ ଏତେ ଘଣ୍ଟି ନଥାଏ।
अरे यार, वो आया तो एक ही, मैंने बोला चला गया तो।
ଦେଖନ୍ତୁ, ବଡ଼ଠୁ ନେଇକି ଛୋଟ ଘଣ୍ଟି, କେତେ ଘଣ୍ଟି ଅଛି, ବହୁତ ପ୍ରକାରର ଘଣ୍ଟି ଅଛି। ଇଏ କେଡ଼େ ବଡ଼ ଘଣ୍ଟି ଦେଖୁଛନ୍ତି, ଟିକେ ବଜେଇବା ଚାଲନ୍ତୁ। ଇଏ ଆକୁ ତ ବଜେଇ ବି ହଉନି, ହଲେଇ ବି ହଉନି ଆକୁ। କେତେ ଘଣ୍ଟି ଆପଣ ଦେଖିପାରୁଥିବେ ଏଇଠି। ବାह, ମଜା ଆସିଗଲା ଏ ଘଣ୍ଟି ଦେବତାଙ୍କୁ ଦେଖି। ତ ଆମେ ଦେଖୁଛନ୍ତି ଚାରିଆଡ଼େ ପୁରା ଘଣ୍ଟିର ସମ୍ଭାର ଅଛି। ତ ଏଇଟା ହେଉଛି ମୁଖ୍ୟ ମନ୍ଦିର। ତ ଚାଲନ୍ତୁ, ମାଙ୍କୁ ବି ଟିକେ ଦର୍ଶନ କରିନେବା। ଓକେ।
गोलू देवता फोटो करो।
जी।
गोलू देवता।
गोलू देवता ऐसे बोलते हैं ना क्या?
गोलू देवता।
हाँ, वही बोला मैं, दर्शक को वही बोल रहा हूँ कि गोलू देवता वो कहा जाता है ना। तो गोलू देवता फिर घंटी मंदिर क्यों कहा जाता है?
मन्नत, मन्नत, मन्नत
ओके, यहाँ पे जो लोग मन्नत मांगते हैं वो छोटा बड़ा जो भी घंटी लगाते हैं।
जो भी अपनी श्रद्धा अनुसार।
ओके, ଯେମିତି हम ଆପଣଙ୍କୁ କହିଲେ, क्योंकि हमारे उड़ीसा में भी एक ठो ऐसा मंदिर है, घंटेश्वर मंदिर। ओके।
घंटी, धर्मशाला, छत्र, त्रिशूल, प्रसाद, आपको जो भी मर्जी हो आप जितनी अपनी क्षमता है।
ओके, चढ़ा सकते। ଓକେ, ତ ଏଇଠି ଦେଖୁଛନ୍ତି ପୁରା ମୁଖ୍ୟ ମନ୍ଦିର, ଏଇଟା ହଉଛି ମୁଖ୍ୟ ମନ୍ଦିର।
मेन दर्शनीय है। नीचे सोने और चांदी का मुकुट लगा है ना, नीचे स्वयं है, 900 साल पुरानी है, 12वीं शताब्दी का मुगल शासक।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, 900 साल पुराने। ତ 900 ବର୍ଷ ପୁରୁଣା ଯେମିତି ଆପଣଙ୍କୁ ଭାଇନା କହିଲେ ଶୁଣିଲେ। ତ ଦେଖନ୍ତୁ, ଆମେ ବାଁ ପଟେ ବି ଯିବା ଦେଖିବା। ତ ମତେ ଲାଗୁଛି ଆପଣ ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ମନ୍ଦିର ଦେଖିଥିବେ, ଯୋଉଠି ଘଣ୍ଟିର ସମ୍ଭାର ଆପଣ ଦେଖୁଥିବେ ପୁରା। ଦେଖନ୍ତୁ, ଖାଲି ଘଣ୍ଟି ଘଣ୍ଟି ଘଣ୍ଟି, ଚାରିଆଡ଼େ ଯୁଆଡ଼େ ଦେଖିବେ ଘଣ୍ଟି। ତ କେତେ ଲୋକ ଆସିକି ଏଠି ତାଙ୍କର ମନ୍ନତ ମାଗିଛନ୍ତି, ଓକେ, ତାଙ୍କର ପୂରଣ ବି ହେଇଛି। ଆପଣ ସେଇଥିରୁ ଇମାଜିନ୍ କରିପାରୁଥିବେ, ନହେଲେ ଏତେ ଘଣ୍ଟିର ଗୋଟେ ଆସ୍ଥା ନଥାନ୍ତା। ଇଏ ଦେଖନ୍ତୁ, ବାহ, ଏ ଘଣ୍ଟି ମନ୍ଦିର ମୋତେ ବହୁତ ଆମେଜିଂ ଲାଗିଲା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ଆପଣ ଭିଜିଟ୍ କଲେ ଆପଣଙ୍କୁ କେମିତି ଲାଗିଲା ଏବଂ ଏମିତି ନୈନିତାଲରେ ୟୁନିକ୍ ଜାଗା ଆଉ କ'ଣ କ'ଣ ଜାଣିଛନ୍ତି, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖିବା ପାଇଁ ଆଦୌ ଭୁଲିବେନି। ତ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁ ଭୀମତାଲରେ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ନୈନିତାଲରେ 9ଟା ଲେକ୍ ଅଛି। ତା ଭିତରୁ ଆମେ ନୈନି ଲେକ୍ ତ କାଲି ଦେଖିଥିଲୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଅନ୍ the we ସକ୍ତାଲ ଦେଖେଇଥିଲି। ଏବେ ଆମେ ଯେଉଁଟା ଅଛୁ ସେଇଟା ହେଉଛି ଭୀମତାଲ। ତ ସବୁ ଯାକ ଏଇ ଟାଇପ୍ର ଲେକ୍। ଓକେ, ତ ଆମେ ଯେହେତୁ ବୋଟିଂ କରିସାରିଛୁ ଅଲରେଡ଼ି ନୈନିତାଲରେ, ତ ବୋଟିଂ କରିବାର ଆମର ପସିବିଲିଟିଜ୍ ନାହିଁ, ଚାନ୍ସ ନାହିଁ। ବସ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ, ଏଇ ଟାଇପ୍ର ଛୋଟ ମୋଟ ଆପଣଙ୍କୁ ଲେକ୍ ମିଳିବ। ଏଇଠି ଆପଣଙ୍କୁ ବେଲୁନ୍ ରାଇଡ୍ ମିଳିବ, ସ୍ପେଶାଲି ଆପଣ ଚାହିଁଲେ ବେଲୁନ୍ ରାଇଡ୍ କରିପାରିବେ। ଓକେ, ଆଉ ନଜାରା ବି ଦେଖନ୍ତୁ ପୁରା ସେଇ ଟାଇପ୍ର ଅଛି, ବସ୍ ଏଠି ମଲ୍ ରୋଡ଼ ସାଇଡ଼୍ରେ ନାହିଁ, ନହେଲେ ଏମିତି ପାହାଡ଼ ଅଛି ଦୁଇ ସାଇଡ଼୍ରେ, ଭିତରେ ଲେକ୍ ଅଛି, ଆପଣ ବୋଟିଂ କରିପାରିବେ। ଏଠି କାୟାକିଂ ଗୋଟେ ଏକ୍ସଟ୍ରା ଅଛି ଆଣ୍ଡ ବେଲୁନ୍ ଏକ୍ସଟ୍ରା ଅଛି, ତ ଆପଣ ଚାହିଁଲେ କାୟାକିଂ ବି କରିପାରିବେ। ଓକେ, ତ ଇଏ ଦେଖନ୍ତୁ ନଜାରା ବି ପୁରା ଦେଖନ୍ତୁ, ପାହାଡ଼ ଉପରେ ବାଦଲ ଅଛି, ତା ଭିତରେ ଲେକ୍ ଅଛି, ବହୁତ ବ୍ୟୁଟିଫୁଲ୍ ନଜାରା ଅଛି। ଓକେ, ତ ଆମକୁ ଏଇଟା ପଡ଼ିଗଲା ପାଖାପାଖି 33 kilometre from ନୈନିତାଲ। ତ ଆମେ ସ୍କୁଟି ନେଇକି ଆସିଛୁ। ଆପଣମାନେ ବି ଯଦି ଆସୁଛନ୍ତି, ଯେତେଟା ତାଲ ମାନେ ଯେତେଟା ଲେକ୍ କଭର କରିପାରିବେ ସେତେଟା ଭଲ। ଓକେ, ତ ଚାଲନ୍ତୁ ଦେଖିବା, ଆମେ ଟିକେ ଜାଗାକୁ ନଜାରାକୁ ଏନ୍ଜୟ କରିବୁ, ତାପରେ ପୁଣି ରିଟର୍ନ କରିବୁ। ଆମର ବସ୍ ଅଛି, ଆଜି ରାତିରେ ଆମେ ଦିଲ୍ଲୀକୁ ଯାଉଛୁ। ଓକେ, ତ ଇଏ ଥିଲା ଭୀମତାଲର ନଜାରା, ଭୀମତାଲର ଦୃଶ୍ୟ। ଯଦି ଆପଣ ଆସୁଛନ୍ତି ଭୀମତାଲ ଏବଂ ଭୀମତାଲରେ କ'ଣ କ'ଣ ଆକ୍ଟିଭିଟି କଲେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପ୍ରଥମ ଥର ବେଲୁନ ରାଇଡ୍ ହଉଛି, ଦେଖାଯାଉ। ଗଳି ପଡ଼ିବ ତମେ ହେଲା। ହଁ, ରେଡି। ଓ, ଆମେ 10 ମିନିଟ୍ ହେଲା ଚେଷ୍ଟା କଲି। କହିଲି ଗୋଟେ ଜିନିଷ ଶୁଭୁନି ତତେ। ହଉ, ଏମିତି ନହେଲେ ଏମିତି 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 ହବ ଏଇଠି, ଏମିତି, ହଁ, ଏମିତି, ହଁ। Ready, ready, ready.
ଆଜ୍ଞା, ଗଡୁଛି ଆଗକୁ। ଆରେ ସେଇଠି ବୁଲୁଛି ଆଜ୍ଞା, ସେଇଠି ବୁଲୁଛି।
ଆମେ ହାଲିଆ ହେଇଗଲୁ, ଏ ଟୋଟାଲି ଗୋଟେ ମିଟର ଆଗକୁ ଗଡୁନି। ଆପଣମାନେ କରନ୍ତୁ, କାଳେ ଯଦି ହେଇଗଲା ମୁଁ ଜଣେଇବି, ହେଲା।
ରହୁଛୁ।
ତ ଦର୍ଶକ ବନ୍ଧୁ, ଆପଣ ଭୀମତାଲରୁ ନୈନିତାଲ ରିଟର୍ନ କଲା ବେଳକୁ ଆପଣଙ୍କୁ ଏଠି ସେଲ୍ଫି ପଏଣ୍ଟ ମିଳିବ। ତ ସେଲ୍ଫି ପଏଣ୍ଟ ଆକ୍ଚୁଆଲି ଜାଗାଟା ଏଥିପାଇଁ କୁହାଯାଇଛି, କାରଣ ଏଇଟା ଯେଉଁ ପୁରା କର୍ଣ୍ଣର ପଏଣ୍ଟରେ ଅଛି, ସେଠି ଆପଣଙ୍କୁ ଭ୍ୟୁ ଗୋଟେ ଆମେଜିଂ ମିଳିବ। ତ ସେଠି ଆପଣ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କଲେ ବହୁତ ବଢ଼ିଆ ଲାଗେ, କାରଣ ଦେଖୁଥିବେ ଆପଣ ପୁରା ବ୍ୟାକଡ୍ରପ୍ରେ କେଉଁ ଟାଇପ୍ର ପୁରା ଦିଗହରା ବାଦଲ ଦେଖାଯାଉଛି, ପୁରା ଆକାଶ, ବାଦଲ ଆଉ ପାହାଡ଼ର ପୁରା ସମ୍ମିଶ୍ରଣ ଆପଣଙ୍କୁ ଦେଖାଯାଉଛି। ତ ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଆଉ ଏଠି ସେଲ୍ଫି ନେବା ପାଇଁ ଦେଖନ୍ତୁ, ସେଠି ଯେଉଁ ଲେଖା ହେଇଛି I love Nainital, ସେଠି ବି ଅଛି। ସେଠି ଆପଣ ଯଦି ଫଟୋ ଉଠାଉଛନ୍ତି, 20 ରୁପିଜ୍ ଚାର୍ଜ କରୁଛନ୍ତି। ଓକେ, ତ ଆପଣ 20 ରୁପିଜ୍ ଦେଇକି ସେଠି ଫଟୋ ବି ଉଠାଇ ପାରିବେ। ତା ବ୍ୟତୀତ ଏଠି ଛୋଟ ମୋଟ ଷ୍ଟ୍ରିଟ୍ ଫୁଡ୍ ଯେମିତି ମ୍ୟାଗି ରହିଲା, ଚାଉମିନ ରହିଲା, ସରି ଚାଉମିନ ନୁହଁ ତ ଆପଣଙ୍କୁ ମୋମୋଜ, ଅମଲେଟ୍ ଏସବୁ ବି ମିଳିଯିବ। ତ ସେଲ୍ଫି ପଏଣ୍ଟ କହିବାର କାରଣଟା ଆପଣ ଏଠି ଦେଖିକି ଜାଣିପାରୁଥିବେ, ଏଠି ଭ୍ୟୁ କେଉଁ ଟାଇପ୍ର ଆମେଜିଂ ଆସୁଛି। ତ ଆପଣମାନେ ଯଦି ଏଇ ରୁଟ୍ରେ ଯାଉଛନ୍ତି ବା କୁଆଡ଼େ ଯାଇଛନ୍ତି, ନିଶ୍ଚୟ 10 ମିନିଟ୍ ରହିକି ଦୁଇ ତିନିଟା ଫଟୋ ଉଠାଇ ନିଅନ୍ତୁ। ନିଶ୍ଚୟ ସେ ଫଟୋ ଆପଣଙ୍କର ସୋସିଆଲ ମିଡ଼ିଆରେ ପୁରା ଘାଇଲା କରିବ। ଓକେ, ତ ଯଦି ଆପଣ ଏ ଜାଗାକୁ ଆସିଛନ୍ତି, ତାହେଲେ ଏ ଜାଗା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏମିତିଆ ଭ୍ୟୁ ପଏଣ୍ଟ ଆଉ କେଉଁଠି ଆପଣ ଦେଖିଲେ ନୈନିତାଲରେ, ସେ ବିଷୟରେ ମଧ୍ୟ ଆମକୁ ନିଶ୍ଚୟ ଜଣାନ୍ତୁ। ତ ଆଜି ଯେମିତି କାଲି ଆମେ ଟେଷ୍ଟ କରିଥିଲୁ ହାଇଦ୍ରାବାଦୀ ବିରିୟାନୀ, ଏଇଟା ମାନେ ସ୍ପାଇସି ବିରିୟାନୀ ନୈନିତାଲରେ, କିନ୍ତୁ ଆଜି ଆମେ ଦୁଇ ପ୍ରକାର ମଗେଇଛୁ, ଗୋଟେ ପ୍ଲେନ୍ ଆଉ ସ୍ପାଇସି, ମାନେ ମୁରାଦାବାଦ ଆଉ ହାଇଦ୍ରାବାଦ ଆସୁଛି ସାମି କବାବ। ଓକେ, ତ ଦେଖିବା ଟେଷ୍ଟ କରିବା। କାଲି ତ ଆମେ ହାଇଦ୍ରାବାଦୀ ଟେଷ୍ଟ ଅଲରେଡ଼ି କରିସାରିଥିଲୁ, ମୁରାଦାବାଦୀ ବି ଟେଷ୍ଟ ହେଇନଥିଲା। ରେଡ଼ି? ଟେଷ୍ଟ ତ ଠିକ୍ଠାକ୍ ଅଛି, କିନ୍ତୁ ଚାଉଳ ବୋଧେ ଟିକେ ହେଇଥାନ୍ତା। ଟେଷ୍ଟ ଠିକ୍ଠାକ୍ ଅଛି, ଯେମିତି ଆପଣଙ୍କୁ ଟିକେ ସ୍ୱାଦ ଲାଗିବ, ଏତେ ସ୍ପାଇସି ନାହିଁ, ପୁରା ସିମ୍ପଲ୍ ଅଛି, ବଟ୍ ଫ୍ଲେଭର ଆସୁଛି ପୁରା ଗୋଟେ ଅଲଗା ଟାଇପ୍ର ବିରିୟାନୀ ଗୋଟେ ଫ୍ଲେଭର ଆସୁଛି। ଓକେ, ଆପଣମାନେ ବି ଆସିଲେ ମୁରାଦାବାଦୀ ଟ୍ରାଏ କରନ୍ତୁ। ଓକେ, ହାଇଦ୍ରାବାଦୀ ବି ଟ୍ରାଏ କରନ୍ତୁ। ଆପଣଙ୍କୁ କୋଉଟା ଭଲ ଲାଗିଲା ଆମକୁ ଜଣାନ୍ତୁ। ଓକେ, ତ ଦର୍ଶକ ବନ୍ଧୁ, ଫାଇନାଲି ଆଜି ଆମ ଆଉ ଘଣ୍ଟେ 2 ଘଣ୍ଟା ଆମର ରହିଛି ଆମ ପାଖେ ନୈନିତାଲରେ। ତ ମୁଁ ଆପଣଙ୍କୁ ଏଠାକାର ଲୋକାଲ ମାର୍କେଟଟା ଟିକେ ଦେଖେଇ ନେବି। ଆପଣଙ୍କୁ ତ ମଲ୍ ରୋଡ଼ ଦେଖେଇଦେଲି। ତ ମଲ୍ ରୋଡ଼ଟା ସ୍ପେଶାଲି ହେଉଛି ଟୁରିଷ୍ଟମାନଙ୍କ ପାଇଁ, କିନ୍ତୁ ଏଠି ଯେଉଁ ଲୋକାଲ ଲୋକଙ୍କର ମାର୍କେଟଟା ଅଛି, ସେ ହେଉଛି ବଡ଼ ମାର୍କେଟ, ଯେଉଁଠି ଆମେ ହୋଟେଲ ବି ନେଇଥିଲୁ। ତ ଇଏ ହେଉଛି ବଡ଼ ମାର୍କେଟର ସିନ୍, ଆପଣ ଦେଖୁଥିବେ। ତ ଏଇଠି ହିଁ ସାଇଡ଼୍ରେ ଘର ସବୁ ଅଛି ଭିତରକୁ ଭିତର, ଏବଂ ଏଇଟା ହେଉଛି ତାଙ୍କ ମାର୍କେଟ। ତ ଆପଣଙ୍କୁ କିଛି ଡେସ୍କ୍ରିପସନ୍ ଦେଲା ପୂର୍ବରୁ ଗୋଟେ ୟୁନିକ୍ ଜିନିଷ କହିବି, ଏଇଟା ଲକ୍ଷ୍ୟ ରଖୁଥିବେ। ଦେଖନ୍ତୁ, ଏଠି ଯେତେ ବି ଦୋକାନ ଅଛି ସମସ୍ତଙ୍କର ଦେଖିଲେ ବୋର୍ଡ଼କୁ ଦେଖନ୍ତୁ। ଇଏ ରହିଲା ଶଙ୍କର ଷ୍ଟୋର, ଇଏ ରହିଲା ସ୍ପୋର୍ଟସ ୱାର୍ଲଡ, ଇଏ ଦେଖନ୍ତୁ, ଇଏ ରହିଲା ଆଜାଦ ହ୍ୟାଣ୍ଡଲୁମ୍ ସଲ୍ସ, ନୈନିତାଲ ସୁଇଟ୍ସ। ତ ଯେତେ ବି ଦୋକାନ ଅଛି ସମସ୍ତଙ୍କର ଦେଖୁଥିବେ ବୋର୍ଡ଼ ଗୋଟେ ଟାଇପ୍ର ଅଛି। ତ ଏଇ ଜିନିଷଟା ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଲି ଏବଂ ଲୋକଙ୍କୁ ପଚାରିଲି, ତ ସେମାନେ କହିଲେ ଯେ ଏଇଟା ଆକ୍ଚୁଆଲି ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ରାତିରେ ଲାଇଟ୍ ଲାଗିବ ନା, ସବୁ ଦୋକାନ ଗୁଡ଼ିକ ଗୋଟେ ୟୁନିକ୍ ଟାଇପ୍ର ଦେଖାଯାଆନ୍ତି ତାଙ୍କର ହେଡ୍, ତାଙ୍କର ବୋର୍ଡ଼ଟା। ଓକେ, ତା ବ୍ୟତୀତ ଏଇଠି ଦେଖନ୍ତୁ, ଇଏ ହେଉଛି ବଡ଼ ବଜାରର ଛୋଟ ମାର୍କେଟ, ତାଙ୍କର ଖାଇବା ମାର୍କେଟ ଅଛି, ବେକରୀ ମାର୍କେଟ ଅଛି। ତ ତାଙ୍କର ଡେଲି ନିଡ୍ସ ଯେଉଁଟା କପଡ଼ା ମାର୍କେଟ, ଜୋତା ମାର୍କେଟ, ଏସବୁ ଆପଣ ଏଠି ପାଇଯିବେ। ସବୁଠୁ ବଡ଼ ଜିନିଷ ହେଲା ମାର୍କେଟର ଭିତରଟା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ସବୁ ଟାଇଲରେ ଅଛି ଏବଂ ପରିଷ୍କାର ମଧ୍ୟ ରଖାଯାଇଛି। ଓକେ, ତ ୱିଣ୍ଟର କ୍ଲଥେସ୍ ହେଲା, ବୁଟ୍ସ ହେଲା, ଓକେ, ଏବଂ ତା ଆଗକୁ ଆଗକୁ ଭିତରକୁ ଯିବେ ବି ଆପଣଙ୍କୁ ସୁଇଟ୍ସ ଦୋକାନ ଆଣ୍ଡ ସ୍ନାକ୍ସ ଦୋକାନ ଏସବୁ ବି ମିଳିଯିବ। ତ ଆପଣମାନେ ଯଦି ଆସୁଛନ୍ତି ମଲ୍ ରୋଡ଼ ତ ନିଶ୍ଚୟ ବୁଲିବେ, କିନ୍ତୁ ଏଇ ବଡ଼ ବଜାର ନିଶ୍ଚୟ ଆସିବେ, କାରଣ ବଡ଼ ବଜାର ଆସିଲେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। କାରଣ ଏ ବଜାରଟା ହେଉଛି ସ୍ପେଶାଲି ତାଙ୍କର ଲୋକାଲ୍ ମାର୍କେଟ, ତାଙ୍କ ଲୋକାଲ୍ ଲୋକମାନେ ସ୍ପେଶାଲି ବଡ଼ ବଜାରରୁ ହିଁ ସପିଂ କରନ୍ତି। ଓକେ, ତ ଏମିତି ଏଇଟା ହେଲା ମେନ୍ ଲେନ୍ଟା, ଏମିତି ଭିତରୁ ଭିତରୁ ତିନିଟା ଲେନ୍ ଅଛି ଦେଖନ୍ତୁ। ସେମିତି ଭିତରକୁ ଯିବେ, ସେମିତି ତଳକୁ ଗଲେ ବି ସେମିତି ଅଛି ତିନିଟା ଖଣ୍ଡେ ଲେନ୍। ତ ପୁରା ଦେଖନ୍ତୁ, ଇଏ ହେଉଛି ବଡ଼ ବଜାରର ଭ୍ୟୁ। ରାତିରେ ବି ଆହୁରି ବଢ଼ିଆ ଲାଗେ, ଲାଇଟ୍ ଫାଇଟ୍ ଲାଗିଥାଏ, କିନ୍ତୁ 8:30 9ଟା ସୁଦ୍ଧା ମାର୍କେଟ ବନ୍ଦ ହେଇଯାଏ। ଓକେ, ତ ଯଦି ଆପଣ ଆସୁଛନ୍ତି ବଡ଼ ବଜାରରୁ କ'ଣ କ'ଣ କିଣିଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆଦୌ ଭୁଲିବେନି। ଓକେ।